ପରବର୍ତ୍ତୀ ଖବରକୁ ଆସିବା। ଖଣି ଓ ଇସ୍ପାତ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଜଙ୍ଗଲ ପରିବେଶ ବିଭାଗର ବାର୍ଷିକ ରିପୋର୍ଟ ବିଭାଗୀୟ ମନ୍ତ୍ରୀଙ୍କ ପ୍ରେସମିଟ୍।
ଆମେ ୟା ବାଦ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ଅବଢ଼ା କାମରେ ଆମେ ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରିବା ପାଇଁ 21ଟି ପ୍ରୋଜେକ୍ଟ ଆମେ ଆପ୍ରୁଭ୍ ହେଇଛି। ତାକୁ ମଧ୍ୟ ଆମେ 4224 କୋଟି ଟଙ୍କାର ତାକୁ ମଧ୍ୟ ଆମେ ଡେଭଲପ୍ କରୁଛୁ। ମା ସମଲେଶ୍ୱରୀ ଟେମ୍ପଲକୁ ମଧ୍ୟ ଆମେ ସେଠି କାର୍ଯ୍ୟକ୍ରମ କରୁଛୁ ଏବଂ ଆମେ 30 ଏକର ଜାଗା ନେଇଛୁ। ଏ ପ୍ରୋଜେକ୍ଟ କଷ୍ଟ ହେଉଛି 193 କୋଟି ଟଙ୍କା। ଏହା ନଭେମ୍ବର 23 ସୁଦ୍ଧା ଆମେ ଶେଷ କରିବୁ। ସେହିପରି 51 ସ୍କିମ୍ରେ ଆମେ ଇଏ କାର୍ଯ୍ୟକ୍ରମ ନେଇଛୁ, ତାକୁ ମଧ୍ୟ ଆମେ ଏ ପ୍ରୋଜେକ୍ଟ କୋଟ 274 କୋଟି ଟଙ୍କା ଅଛି। ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଏ କାର୍ଯ୍ୟକ୍ରମ ଶେଷ ହେବ। ତେଣୁ ସମୂହ ଭାବରେ ଆମେ ଅନେକ ଭଲ ବ୍ରିଜ୍ କରିଛୁ, ବଡ଼ ବଡ଼ ବ୍ରିଜ୍ କରିଛୁ। ଆପଣ ବ୍ରାହ୍ମଣୀରେ କାଲୁରିଆ ସେତୁ ହେଇଛି, ମହାନଦୀରେ ଧଳପୁର ସେତୁ ହେଇଛି, ଆଉ ସେତୁ ଗୁଡ଼ା ନେଲସନ ମଣ୍ଡେଲା ସେତୁ ସମ୍ବଲପୁରରେ ହେଇଛି, ଟି ବ୍ରିଜ୍ ଆଟ ସିଂହନାଥ ପୀଠ ଓଭର ମହାନଦୀ ବ୍ରିଜ୍ ଓଭର ଯେଉଁ ଆଠମଲ୍ଲିକ ପୁରୁଣା କୋର୍ଟ ପାଖରେ ହେଇଛି, ବ୍ରିଜ୍ ଓଭର ବୁଢ଼ାବଲଙ୍ଗ ଆଟ ବାଲେଶ୍ୱର। ଏଇଭଳି ଅନେକ ବ୍ରିଜ୍, ବଡ଼ ବଡ଼ ବ୍ରିଜ୍ ଆମେ ମଧ୍ୟ କରିଛୁ, ତାକୁ କମ୍ପ୍ଲିଟ୍ କରିଛୁ, ଟାଇମ୍ରେ କରିଛୁ। ଆର ବି ମଧ୍ୟ ଆମେ ବାଲେଶ୍ୱରରେ କରିଛୁ, ସମ୍ବଲପୁରରେ କରିଛୁ, ଫ୍ଲାଏଓଭର ସମ୍ବଲପୁରରେ କରିଛୁ। ଏ ବିଭାଗକୁ ଯାହା ଦାୟିତ୍ୱ ଦିଆହେଇଛି, ଏ ବିଭାଗ ସୁରୁଖୁରୁରେ ଏ ଟାଇମ୍ରେ କାର୍ଯ୍ୟକ୍ରମ କରୁଛି। ଏ ବିଭାଗର ଯେଉଁ ଗୁଡୱିଲ୍ ଅଛି ଯେ ଆମେ ଆପଣ ବାହାରକୁ ଯେତେ ଯିବେ ଦେଖିବେ, ଏବେ ଆପଣ ଓଡ଼ିଶାର ରାସ୍ତା ଅନ୍ୟ କୌଣସି ଷ୍ଟେଟ୍ ରାସ୍ତା ଅପେକ୍ଷା ବହୁତ ଭଲ। ଆପଣ ଯେଉଁମାନେ ଯାଇକି ଦେଖିଥିବେ ଏବଂ ଆମେ ନିଜେ ମଧ୍ୟ ତଦାରଖ କରୁଛୁ। ମୁଁ ନିଜେ ମଧ୍ୟ ପ୍ରତ୍ୟେକ ଗାଡ଼ିରେ ନିଜେ ଯାଇକି ଯେଉଁଠି ଖରାପ ରାସ୍ତା ଦେଖୁଛୁ ତାକୁ ସାଙ୍ଗେ ସାଙ୍ଗେ କରୁ। ଏଇ କାର୍ଯ୍ୟକ୍ରମକୁ ସେଇଠୁ ଡାକିକିରି ଯେଉଁଠି ଫୁଟ ହେଲା ତାକୁ ମଧ୍ୟ ଆମେ ଦାୟିତ୍ୱ ନେଇଛୁ। ଆମର ଅଫିସରମାନେ ମଧ୍ୟ ସେ କଥା ଦାୟିତ୍ୱ ନେଇଛନ୍ତି। ସମସ୍ତେ ଓଡ଼ିଶା ରାସ୍ତାକୁ ଭଲ କରିବା ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଆମର ଯାହା ବଜେଟ୍ ଅଛି ମଧ୍ୟ ଆମ ବଜେଟ୍ ବାଦ ଆମେ ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟ ବଜେଟ୍ ଖର୍ଚ୍ଚ କରୁଛୁ। ଆମର ଯେତିକି ବଜେଟ୍ ସେଇ ଡବଲ ବଜେଟ୍ ଆମେ ଖର୍ଚ୍ଚ କରୁଛୁ ଏବଂ ଆମର ବଜେଟ୍ ଗଲାପାଳି ବଜେଟ୍ ଖର୍ଚ୍ଚ ମଧ୍ୟ ଆମେ ପ୍ରାୟ 92% ଓଭରଅଲ୍ ଖର୍ଚ୍ଚ କରୁଛୁ। ତେଣୁ ଆମର ବିଭାଗ ଯେଉଁ ଦାୟିତ୍ୱ ଦିଆଯାଇଛି ଓଡ଼ିଶା ଲୋକଙ୍କର ମଙ୍ଗଳ ପାଇଁ, ଆମେ ତାକୁ ଠିକ୍ ଭାବରେ କରୁଛୁ, ଏ ବିଶ୍ୱାସ ଅଛି। ଆପଣମାନଙ୍କ ମଧ୍ୟରେ ମଧ୍ୟ ଦେଖିଥିବେ ଓଡ଼ିଶା ମାନେ ଆମର ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ସମସ୍ତେ ନିଜେ ଯାଇ ଦେଖିଥିବେ ରାସ୍ତାଘାଟ, ପୂର୍ତ୍ତ ବିଭାଗ ରାସ୍ତା। ତେଣୁ ମୁଁ ଆଶା କରିବି ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କର ଯେଉଁଠି କେତେବେଳେ କୌଣସି ଅସୁବିଧା ଅଛି, ଯଦି କୌଣସି କେଉଁଠି ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କ ସମସ୍ତଙ୍କର ଆଡ଼ଭାଇଜରେ ଆମେ ରାଜ୍ୟ ବିକାଶ ହେବ। ଆପଣ ଆମେ ସେଇ ଅନୁସାରେ ତାକୁ ଆପଣମାନଙ୍କ ଆଡ଼ଭାଇଜ ସମସ୍ତ ସହଯୋଗ ନେଇ ଏ ରାଜ୍ୟକୁ ବିକାଶ କରିବା, ଏଇ ଆଶା ରଖି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ସମୀକ୍ଷା ସମୟରେ କଣ କହିଲେ ବିଭାଗର କାର୍ଯ୍ୟକ୍ରମ ନେଇ?
ମୁଖ୍ୟମନ୍ତ୍ରୀ ଖୁସି ଅଛନ୍ତି ଯେ ବିଭାଗକୁ ଯେଉଁ ଦାୟିତ୍ୱ ଦିଆହେଉଛି ସେ ଦାୟିତ୍ୱ ଠିକ୍ ଭାବେ ବିଭାଗ।